ଅନୁର ଭାଗ୍ୟ ବି ତ ବଦଳିଗଲା। ଦେଖୁନାହାନ୍ତି, କୋଉଠି ଥିଲା ଆଉ କୋଉଠିକି ଚାଲି ଆସିଲା।
ଏକଦମ ଠିକ କହିଲେ ଆପଣ। ଯିଏ ଯେମିତି ଭାଗ୍ୟ ନେଇକି ଆସିଛି, ତା ସହିତ ଠିକ୍ ସେମିତି ହବ। ଏ ଦେଖୁନାହାନ୍ତି, ଆନିସା ଭାଉଜଙ୍କର ଦେହ ଖରାପ ହେଲା ବୋଲି ସିନା ଆପଣ ଆଉ ମୋନା ଏ ଘରେ ଏପର୍ଯ୍ୟନ୍ତ ଅଛନ୍ତି। ତା ନହେଲେ ମାତ୍ର 2 ଦିନ ରହିକି ଆପଣ ଚାଲିଯିବା କଥା। ଆଉ ହଁ, ଏଇଟା ସତ ଯେ ଆମ ଆର୍ୟନଟା ବହୁତ ଭାଗ୍ୟବାନ। କିନ୍ତୁ ଆଉ ଗୋଟେ କଥା ବି ସତ, ଏ ଘରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆର୍ୟନଠୁ ବେଶୀ ଭାଗ୍ୟବାନ।
ବୈଶାଖୀ ଦେବୀ, ଗୋଟେ ଛୋଟ ପିଲା କ'ଣ ପାଇଲା କ'ଣ ନ ପାଇଲା ସେ ବିଷୟରେ ଚର୍ଚ୍ଚା କଲେ ଆମକୁ କିଛି ଲାଭ ମିଳିବନି। ଥରେ ଆପଣ ସେ ଛୋଟ ପିଲାର ହସଟାକୁ ଦେଖନ୍ତୁ, ଦେଖିବେ ଆପଣଙ୍କୁ କେତେ ଶାନ୍ତି ମିଳିବ।
ହଁ, ଆପଣ ବିଲକୁଲ ଠିକ କହିଛନ୍ତି ଅପା। ଏବେ ତ ଆର୍ୟନ ଖୁସିରେ ହିଁ ଆମେ ଖୁସି।
ଆଚ୍ଛା ଆର୍ୟନ, ତମେ ମତେ ତମ ରୁମରେ ରହିବାକୁ ଦବ? ଆମେ ମିଶିକି ଖେଳିବା, ବହୁତ ମଜା କରିବା।
ନା, ମୋ ରୁମରେ ଖାଲି ନାନୀ ଆଉ ରାଜ ଅଙ୍କଲ ହିଁ ରହିପାରିବେ, ଆଉ କେହି ନୁହେଁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।